Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଡ୍ରିଙ୍କ ନେଇକି ଆସିଛି। ଆପଣମାନେ ତ ଜାଣିଛନ୍ତି, ମୁଁ ଯେଉଁଟା ମୋର ପର୍ସନାଲ୍ ଲାଇଫ୍ରେ ୟୁଜ୍ କରେ ଆଉ ମୋତେ ଭଲ ଲାଗେ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଏବେ ଗୋଟେ ଦିନ 2 ଦିନ ପୂର୍ବରୁ ମୁଁ ଗୋଟେ ଡ୍ରିଙ୍କ ପକେଇଥିଲି, ୱେଟ୍ ଲସ୍ ଡ୍ରିଙ୍କ। ଯଦି ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ। ବହୁତ ହି ବଢ଼ିଆ ଇଫେକ୍ଟିଭ୍ ହେଇଥାଏ ସେ ଡ୍ରିଙ୍କଟି। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଆଜି ଯେଉଁ ଡ୍ରିଙ୍କଟି ନେଇକି ଆସିଛି, ସେଇଟା ଆପଣଙ୍କର ସ୍କିନ୍କୁ ବହୁତ ହି ଏନହାନ୍ସ କରିବ। ତ ଏଇ ଡ୍ରିଙ୍କଟି ଆପଣଙ୍କ ସ୍କିନ୍କୁ ବହୁତ ହି କ୍ଲିୟର କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ଗ୍ଲୋଇଂ, ବ୍ରାଇଟ୍ ଦେଖେଇବାରେ ସାହାଯ୍ୟ କରିବ। ବହୁତ ହି ସିମ୍ପଲ୍, ଦୁଇଟି ଜିନିଷରେ ବନିଯାଇଥାଏ। ଆଉ କିଛି ବି କହିବାକୁ ଗଲେ ବେଶୀ ତାମଝାମ ନାହିଁ, ବେଶୀ ଜିନିଷ ଆପଣଙ୍କୁ କିଣିବାକୁ ବି ପଡ଼ିବନି, ବହୁତ ସିମ୍ପଲ୍ ଜିନିଷରେ ବନିଯାଇଥାଏ। ତାହେଲେ ଚାଲନ୍ତୁ, ଏଇ ଡ୍ରିଙ୍କଟି କେମିତି ବନା ହୁଏ ପ୍ରଥମେ ଦେଖିନେବା, ଆଉ ତାପରେ ଆପଣ କେମିତି ପିଇବେ ସେଠି ମୁଁ ପୁରା ବଢ଼ିଆ ସେ ବତେଇଦେବି, ତ ଆପଣ ପିଇପାରିବେ। ତ ଏଇ ଡ୍ରିଙ୍କକୁ ବନେଇବା ପାଇଁ ଆମକୁ କିଛି ବି ଦରକାର ନାହିଁ। ବାସ୍ ଆମକୁ ଦରକାର ଗରମ ପାଣି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥଣ୍ଡା ପାଣିରେ ନେଲେ କିଛି ଲାଭ ହେବନି। ଉଷୁମ ପାଣି ନିଅନ୍ତୁ। ସକାଳୁ ସକାଳୁ ଖାଲି ପେଟରେ ଆକୁ ପିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଉ ଆମକୁ ଦରକାର ରକ୍ ସଲ୍ଟ, ଯେଉଁଟାକି ପିଙ୍କ ସଲ୍ଟ ଆମର ଆସିଥାଏ, ସେନ୍ଧା ନମକ, ଯେଉଁଟା ଆପଣ ଦେଖିଥିବେ। ଏଇଟା ମୋ ପାଖରେ ଅଧା ପ୍ୟାକେଟ୍ ଥିଲା, ତ ମୁଁ ଗୋଟେ ଦେଖେଇ ଦେଉଛି। ଯେଉଁମାନେ ଜାଣିନଥିବେ ତ ଜାଣିପାରିବେ। ତ ରୁହନ୍ତୁ, ମୁଁ ଟିକେ ଭଲସେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ରକ୍ ସଲ୍ଟ, ଯେଉଁଥିରେ ଏମିତି ପିଙ୍କ ଲେଖା ହେଇଥିବ, ପିଙ୍କ ସଲ୍ଟ ଏଇଟା। ଆଉ ଏଇଟା ବହୁତ ବଢ଼ିଆ ହେଇଥାଏ। ଏଇଟା ମାନେ ମିନେରାଲରେ ଭରପୁର ହେଇକି ଥାଏ, ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ମୁଁ ଡେଲି କନଜମ୍ପସନ୍ରେ ନିଏ, ମାନେ ଆମର ରୋଷେଇବାସରେ ବି ମୁଁ ଏଇଟା ପକାଏ। ତ ଏଇଟା ମୁଁ ଡେଲି ୟୁଜ୍ କରିଥାଏ। ଆର ପ୍ରାଇସ୍ ଟିକେ ଅଧିକା ଆସିଥାଏ, ₹99 ଆସିଥାଏ। କିନ୍ତୁ ଆପଣ ଯଦି ଡିମାର୍ଟ ହେରିକା ନେଉଛନ୍ତି, ଟିକେ କମ୍ ଆପଣଙ୍କୁ ପଡ଼ିବ। ଆଉ ଯଦି ମାର୍କେଟରୁ ନେବେ, ଆପଣଙ୍କୁ 99 ହିଁ ପଡ଼ିଯିବ। ଆଉ ଗୋଟେ ପ୍ୟାକେଟ୍ ଆଣିଲେ ଆପଣଙ୍କର 2 ବର୍ଷ 3 ବର୍ଷ ଯିବ। କାରଣ ଆମକୁ ବାସ୍ ଦରକାର, ଯଦି ଆପଣ ଏଇଟା ଡେଲି ଲାଇଫ୍ରେ ମାନେ ଖାଉନାହାନ୍ତି, ଖାଲି ଆପଣ ଏମିତି ପିଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବାସ୍ ଦରକାର ଟିକେ ନାକୁ, ମାନେ ଗୋଟେ ପିଞ୍ଚ ଏତିକି ଆପଣଙ୍କୁ ଦରକାର। ଗୋଟେ ପିଞ୍ଚ, ଦୁଇ ପିଞ୍ଚ ଆପଣ ଦେଇଦିଅନ୍ତୁ। ଆଉ ଏଥିରେ ଦିଅନ୍ତୁ ଆପଣ ଲେମ୍ବୁର ରସ, ଫାଳେ ଲେମ୍ବୁର ରସ। ପୁରା ପାଚିଲା ଲେମ୍ବୁ ନେବେ, ଯେଉଁଥିରେ ଭଲ ରସ ବାହାରିବ, ସେଇଭଳିଆ ଲେମ୍ବୁଟେ ନିଅନ୍ତୁ। ଆଉ ଲେମ୍ବୁଟାକୁ ଏମିତି ବୁଡ଼େଇ ଦେବେ କିଛି ସମୟ ପାଇଁ ଗରମ ପାଣିରେ। ତାପରେ ଭଲ ଭାବରେ ଟିକେ ମିଶେଇ ଦେବେ। ଆଉ ଏଇ ଡ୍ରିଙ୍କକୁ ଆପଣ ସକାଳୁ ସକାଳୁ ଡେଲି ପିଅନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ରେ ଆପଣ ଫରକ ଦେଖିବେ। ଆଉ ଆପଣଙ୍କର ଯଦି ୱେଟ୍ ବହୁତ ଅଛି, ତାହେଲେ ୱେଟ୍ ବି ଆପଣଙ୍କର ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ ହେବ। ଆଉ ସ୍କିନ୍ ବହୁତ ହି କ୍ଲିୟର ଲାଗିବ, ଗ୍ଲୋଇଂ ହେବ। ଆଉ ଡାଇଜେସନରେ ବହୁତ ଇମ୍ପ୍ରୁଭ୍ କରିଥାଏ ଏ ଡ୍ରିଙ୍କ। ଆଉ ପେଟ ଆପଣଙ୍କର ବହୁତ ବଢ଼ିଆ ଭାବରେ ସଫା କରିବ। ତ ନିହାତି ଭାବେ ଏଇ ଡ୍ରିଙ୍କକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣେଇବେ। କିନ୍ତୁ ଦିନେ ଅଧେ ପିଇଲେ ହେବନି, ଆପଣଙ୍କୁ କଣ୍ଟିନ୍ୟୁ ପିଇବାକୁ ପଡ଼ିବ। ଆଉ ଆପଣ ଯଦି ଡେଲି ବି ପିଉଛନ୍ତି, କିଛି ବି ଅସୁବିଧା ନାହିଁ। ଆଉ ଗୋଟେ ଚୁଟକି ଦୁଇ ଚୁଟକି ଲୁଣରେ ଆପଣଙ୍କର କିଛି ବି ଅସୁବିଧା ହେବନି। ଆଉ ଏଇଟା ବହୁତ ବଢ଼ିଆ ଲୁଣ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ କରିଦେଇଥାଏ। ଆପଣ ଚାହିଁଲେ ଏଇ ଲୁଣରେ ବାଥ୍ ମଧ୍ୟ ନେଇପାରିବେ। ଆଉ ଟିକେ କଫି ଟିକେ ମିଶାଇ ଦେବେ, ପୁରା ବଢ଼ିଆ ଭାବରେ ଗାଧେଇ ମଧ୍ୟ ପାରିବେ। ତ ଆପଣଙ୍କର ଉପର ସ୍କିନ୍ ମଧ୍ୟ ବହୁତ ବଢ଼ିଆ ଭାବରେ କ୍ଲିୟର ହେଇଥାଏ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ଡ୍ରିଙ୍କଟି। ଆଉ ଏଇଟା ମୁଁ ୱିକଲି ଥରେ ଦୁଇଥର ତ ନିହାତି ଭାବେ ପିଏ, କାରଣ ମୁଁ ଅନ୍ୟ ସବୁ ଡ୍ରିଙ୍କ ବି ପିଇଥାଏ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କର ସ୍କିନ୍କୁ ବହୁତ ହି କ୍ଲିୟର, ବ୍ରାଇଟ୍, ଗ୍ଲୋଇଂ ଦେଖିବା ପାଇଁ, ସେମାନେ ଏଇ ଡ୍ରିଙ୍କକୁ ଡେଲି ଟ୍ରାଏ କରିପାରିବେ। ଆଉ ବହୁତ ହି ଟେଷ୍ଟି ଲାଗିଥାଏ, ଜମା ବି ଆପଣଙ୍କୁ ଖରାପ ଲାଗିବନି। ଯେଉଁମାନେ ଖାଲି ଲେମ୍ବୁ ପାଣି ପିଇ ପାରୁନାହାନ୍ତି, ସେମାନେ ଏମିତି ଟିକେ ସଲ୍ଟ ପକେଇଦେଲେ ଆରାମସେ ପିଇ ନିଅନ୍ତି। ତ ବହୁତ ବଢ଼ିଆ ହେଇଥାଏ। ବହୁତ ସିମ୍ପଲ୍ ଜିନିଷ, ସମସ୍ତେ ଜାଣି ବି ନଥିବେ ଏଇ ସାଧାରଣ ଜିନିଷ ଆମ ସ୍କିନ୍କୁ ଏତେ ଭଲ ବନେଇ ଦେଇପାରେ ବୋଲି। ତ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ମାନେ କେମିତି ଲାଗୁଛି ମୋତେ କହିବେ। ଆପଣଙ୍କୁ ଗୋଟେ ଭିତରୁ ସାଟିସ୍ଫ୍ୟାକ୍ସନ୍ ଆସିବ, ଦେଖିବେ ଆପଣଙ୍କର ପେଟ ବହୁତ ବଢ଼ିଆ କ୍ଲିନ୍ ରହିବ, ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କର ଠିକ୍ ହେଇଯିବ। ଆଉ ଯେତେବେଳେ ଆପଣଙ୍କର ପେଟ କ୍ଲିନ୍ ରହେ ନା, ଆପଣଙ୍କ ସ୍କିନ୍ ଅଟୋମେଟିକ୍ ବହୁତ ବଢ଼ିଆ ହେଇଯାଇଥାଏ, ଗ୍ଲୋଇଂ ହେଇଯାଇଥାଏ। ଆଉ ଗୋଟେ ବଢ଼ିଆ କଥା କହିବି, ଏଥିରେ ଜମା ବି ଆପଣଙ୍କର ପିମ୍ପଲର ସମସ୍ୟା ବିଲକୁଲ ହେବନି, ଯେଉଁଟାକି ସବୁଠୁ ଭଲ କଥା। ତ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ନିହାତି ଭାବେ ଏଇ ରିମେଡ଼ିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣାଇ ପାରିବେ। ହଁ, କଣ୍ଟିନ୍ୟୁ ଟିକେ କରିବେ, ଏମିତି ନୁହେଁ କି ଦିନେ ଅଧେ ପିଇଲେ ଆପଣଙ୍କ ସ୍କିନ୍ ବହୁତ ଭଲ ହେଇଯିବ। କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ ଆ ବିଷୟରେ। ଆଉ ଭଲ ଲାଗୁଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।